ହ୍ୟାଲୋ ଫ୍ରେଣ୍ଡସ୍, କୁନି ଝିଅର ପ୍ରଥମ ଜନ୍ମଦିନରେ ସତ୍ୟନାରାୟଣ ପୂଜା କରୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ଆଉ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି ଆଉ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ଶ୍ରଦ୍ଧା ପାଣିଗ୍ରାହୀ ଏକ କୁନି ଝିଅର ମା ହୋଇସାରିଛନ୍ତି ଆଉ ବର୍ତ୍ତମାନ ତାଙ୍କ ଝିଅଙ୍କୁ 1 ବର୍ଷ ହୋଇଯାଇଛି ଆଉ ପ୍ରଥମ ଜନ୍ମଦିନକୁ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି। ଆଉ ତାଙ୍କ ଘରେ କୁନି ଝିଅଙ୍କର ଜନ୍ମଦିନରେ ସତ୍ୟନାରାୟଣ ପୂଜା କରୁଥିବାର କିଛି ଫଟୋ ଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ସେ ତାଙ୍କ କୁନି ଝିଅଙ୍କୁ ପାଇଲା ପରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି ଆଉ କୁନି ଝିଅଙ୍କ ସହିତ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଓ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ କୁନି ଝିଅଙ୍କ ସହିତ ଢେର ସାରା ସମୟ ଦେଉଥିବା ଆଉ କୁନି ଝିଅଙ୍କ ସହିତ ଖେଳୁଥିବାର ମଧ୍ୟ ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ମା ହେଲା ପରେ ଶ୍ରଦ୍ଧା ପାଣିଗ୍ରାହୀ କିଛି ଦିନ ପାଇଁ ଅଭିନୟରୁ ଦୂରେଇ ରହିଛନ୍ତି, କିନ୍ତୁ ସେ ପୁଣି ଥରେ ଅଭିନୟକୁ ଫେରିବେ ଆଉ ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ଖୁସି କରିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।